ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କର ମହତ୍ତ୍ୱ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଆଜି ଆଭାସୀ ଯୋଗେ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମେ କେଉଁଝର ଜିଲ୍ଲା ଓ ଭଦ୍ରକ ଜିଲ୍ଲାକୁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ଗାଁରେ ଇଣ୍ଟରନେଟ୍ ସଂଯୋଗ ଓ ବିଜ୍ଞାନ ପାର୍କ ହେବ। କେଉଁଝର ଜିଲ୍ଲାର 6 ଗୋଟି ନିର୍ବାଚନ ମଣ୍ଡଳୀରୁ 257ଟି ଗ୍ରାମ ପଞ୍ଚାୟତକୁ 3568 ପ୍ରକଳ୍ପ ପାଇଁ 148 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି ନୀତିଶ କୁଶଲକର, ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
ପାଇଁ ଏକ ଖୁସିର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ କେନ୍ଦୁଝରବାସୀଙ୍କ ତରଫରୁ ଜଣାଉଛୁ। କେନ୍ଦୁଝର 297 ଆପଣଙ୍କ ଚାଷୀଙ୍କ ତରଫରୁ ଜଣାଉଛୁ। କେନ୍ଦୁଝର 297 ଆପଣଙ୍କ 50 ଲକ୍ଷ ଟଙ୍କା ପାଖାପାଖି ପ୍ରକଳ୍ପ କରିଛନ୍ତି। ଓଡ଼ିଆମାନଙ୍କ ଟଙ୍କା ପାଖାପାଖି ପ୍ରକଳ୍ପ କରିଛନ୍ତି। ଓଡ଼ିଆମାନଙ୍କ, ଓଡ଼ିଆ ଜଗନ୍ନାଥଙ୍କ ପରମ୍ପରାକୁ, ଆମର ଆସ୍ଥା ବିଶ୍ୱାସକୁ ଉଜ୍ଜୀବିତ ପଞ୍ଚାୟତ। ମୁଖ୍ୟମନ୍ତ୍ରୀ ମା ମାନ ଡିଜିଟାଇଜେସନକୁ ସବୁ ଅର୍ଥକୁ ଆମ ଓଡ଼ିଶାର ମାଧ୍ୟମରେ ଆଜି ଭାବେ ଆପଣ ଜାଣିପାରୁଥିବେ।
ଜିଲ୍ଲାବାସୀ
କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।